ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନେ ଯେଉଁଭଳି ଭାବରେ ସୁରକ୍ଷା ପାଇପାରିବେ, ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ସମସ୍ତ ସରକାରୀ, ସମସ୍ତ ବେସରକାରୀ ଏବଂ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। 27 ତାରିଖରୁ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଲାଗି ରହିଛି, ଏହାକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତା 27 ତାରିଖ ଅର୍ଥାତ୍ ସୋମବାର ଠାରୁ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଯାହା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଧର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଧର, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି ପୁରା ଓଡ଼ିଶାରେ, ଏହାକୁ ଆଖି ଆଗରେ ରଖି ଆଗୁଆ ଛୁଟି ଡିକ୍ଲେୟାର କରାଯାଇଛି। ଖାସ କରି ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ହୁଏତ ସେମାନେ ହିଟ୍ ୱେଭ୍ର ଶିକାର ହୋଇପାରନ୍ତି, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଗତ କିଛି ଦିନ ଧରି ଦେଖାଯାଉଛି 40 ଉପରେ, 12-13ରୁ ଅଧିକା ଜିଲ୍ଲାରେ ରହୁଛି ଟେମ୍ପରେଚର ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏଥିରେ ସୃଷ୍ଟି କରୁଛି। ଏସ୍ପେସିଆଲି 11ଟାରୁ 3ଟା ଯୋଉ ସମୟରେ ଅଧିକା ସ୍କର୍ଚିଂ ହିଟ୍ ହଉଛି, ସେଇ ସମୟରେ ସନଷ୍ଟ୍ରୋକ କୁହନ୍ତୁ, ସନ୍ ରିଲେଟେଡ ଡିଜର୍ଡର ଯେଟା ସ୍ୱାସ୍ଥ୍ୟଗତ ସମସ୍ୟା, ସେଗୁଡାକ ସବୁ ଅଧିକା ଦେଖାଯାଉଛି। ଏବଂ ବିଗତ ବର୍ଷ ଗୁଡିକ ଦେଖିଲେ ଏଇ ସମୟ ଗୁଡିକରେ ଏଗୁଡିକ ଯଦି ଆମେ ଏଇ ପ୍ରିଭେଣ୍ଟିଭ ମେଜର ନ ନେବା, ତାହେଲେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉଥିରେ ଛୋଟ ଛୁଆ ଅନ୍ତର୍ଭୁକ୍ତ, ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କର ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନଙ୍କୁ ବେଶୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ତେଣୁ ଯୋଉ ଏଇ ପଦକ୍ଷେପ ନେଇଛନ୍ତି ସରକାର, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେମାନେ ଘରେ ରହି ବିଗତ ବର୍ଷ ଭଳିଆ ମଧ୍ୟ ସ୍କୁଲ ଗୁଡାକ ଆମେ ପରିଚାଳନା କରିପାରିବେ। କିନ୍ତୁ ଅଫିସ ବ୍ୟତୀତ ଯୋଉମାନେ ବାହାରେ ଯାଉଛନ୍ତି 11ଟାରୁ 3ଟା, ଆମେ ଅନୁରୋଧ କରିବୁ ଯେ ପ୍ରୋଟେକ୍ଟିଭ ମେଜର ନେବା ଦରକାର ଅଛି। ମାନେ ଆପଣ ପାଣି ପିଇକି ଯିବା ଦରକାର ଅଛି, ହାଇଡ୍ରେସନ ଠିକ ହଉଛି କି ନାହିଁ ଦେଖିବା ଦରକାର ଅଛି, ଟୋପି ଛତା ବ୍ୟବହାର କରିବା ଦରକାର ଅଛି, ଓଦା ଗାମୁଛା ଯଦି ମୁଣ୍ଡରେ ନେଇପାରିବେ ତା ପାଇଁ ବହୁତ ବେଶୀ ଫଳପ୍ରଦ ହବ। ତା ସହିତ ଆମର ଯେତେ ଚିରାଚରିତ ଖାଦ୍ୟ ଯୋଉଥିରେ ଆମର ଜଳୀୟ ଅଂଶ ଅଧିକା ଅଛି, ତରଭୁଜ କୁହନ୍ତୁ, ପଖାଳ କୁହନ୍ତୁ, କିମ୍ବା ପାଣି ଧରିକି ଯିବେ, ORS ନେଇକି ଯିବେ। ଯଦି କୌଣସି ବି ଏମିତି ସମସ୍ୟା ଦେଖାଯାଉଛି ଯୋଉଥିରେ କି ଆପଣଙ୍କୁ ହିଟ୍ ରିଲେଟେଡ ଡିଜର୍ଡର ରହୁଛି, ମୁଣ୍ଡ ବୁଲେଇବା, ମୁଣ୍ଡ ବଥେଇବା କିମ୍ବା ଚେତା ଶୂନ୍ୟ ହେଇ ଏମିତି ଲକ୍ଷଣ ଅଛି, ସାଙ୍ଗେ ସାଙ୍ଗେ ଖରାରୁ ଛାଇକୁ ଯିବେ ଏବଂ ପାଣି ପିଇବାକୁ ଭୁଲିବେ ନାହିଁ। ଘରୁ ଯଦି ପାଣି ନେବେ, କଭର କରିକି ରଖିଥିବେ, ତାକୁ ନିହାତି ସୁବିଧା ହବ। ଛୋଟ ଛୁଆଙ୍କ କ୍ଷେତ୍ରରେ ଆମେ ଆଶା କରିବୁ ଯେ ତାଙ୍କୁ ବେଶୀ ଖରାରେ ଖେଳିବା ପାଇଁ ଆଲାଉ କରିବେ ନାହିଁ। ଏବଂ ସନ୍ଧ୍ୟା 4ଟା ପରେ ବି ଏବେ ଦେଖା ଟେମ୍ପରେଚର ଅଧିକା ରହୁଥିବା ଟିକେ ସତର୍କମୂଳକ ପଦକ୍ଷେପ ନେବା ପାଇଁ ଆମେ ପ୍ୟାରେଣ୍ଟସ ମାନଙ୍କୁ ଅନୁରୋଧ କରିବୁ। ନିଶ୍ଚୟ ସ୍କୁଲ ବନ୍ଦ ହେଲେ ଏଇ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଏଡାଇ ଦେଇପାରିବା।
ତେବେ ୟାରି ଭିତରେ ଡକ୍ଟର ଧର, ଯେତେବେଳେ ପ୍ରବଳ ଗରମ ଏବଂ ଗୁଳୁଗୁଳି ମଧ୍ୟ ହେଉଛି, ଏ ସମୟରେ କଣ ସବୁ ପ୍ରିକସନ ନେବାର ଆବଶ୍ୟକତା ରହିଛି, ଖାସ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଛୋଟ ଛୁଆମାନେ ମୁଁ ଯେମିତି କହିଥିଲି ସବୁଠୁ ଅଧିକା ସମ୍ବେଦନଶୀଳ, ସେମାନଙ୍କ ସର୍ଫେସ ଏରିଆ ବଡ ଥାଏ ଏବଂ ହିଟ୍ ସେନ୍ସିଟିଭିଟି ତାଙ୍କର ସବୁଠୁ ଅଧିକା ଥାଏ। ତେଣୁ ଯେତେବେଳେ ଟେମ୍ପରେଚର ଅଧିକା ହୁଏ, ଏସ୍ପେସିଆଲି ଦେଖାଯାଇଛି 11ଟାରୁ 4ଟା ଭିତରେ ସବୁଠୁ ଅଧିକା ଟେମ୍ପରେଚର ହୁଏ ଏବଂ ଗୁଳୁଗୁଳି ସବୁଠୁ ଅଧିକା ବଡ ସମସ୍ୟା, ଯୋଉଟା କି ଉପକୂଳ ଅଞ୍ଚଳରେ ବେଶୀ ଦେଖାଯାଏ। ସେଥିରେ ଆମକୁ ହିଟ୍ର ସେନ୍ସିଟିଭିଟି ବହୁତ ଅଧିକା ହୁଏ, ଆମକୁ ସ୍ୱେଟିଂ ଭଲସେ ହେଇପାରେ ନାହିଁ। ଛୋଟ ଛୁଆମାନଙ୍କ କ୍ଷେତ୍ରରେ ହିଟ୍ ରିଲେଟେଡ ଡିଜର୍ଡର ବେଶୀ ହୁଏ, ମୁଣ୍ଡ ବୁଲାଏ, ବାନ୍ତି ଲାଗେ ଏବଂ ଚେତା ଶୂନ୍ୟ ହେଇଯାନ୍ତି। ତେଣୁ ତାଙ୍କୁ 10ଟା 11ଟା ପରେ ବାହାରକୁ ବାହାରିବାକୁ ମନା କରିବେ। ଏସ୍ପେସିଆଲି ଯୋଉମାନେ ଏସି କାରରେ ଯାଉଛନ୍ତି, କାରକୁ ଯେତେ ଯୋଉଠି ପାର୍କ କରୁଛନ୍ତି ତା ଭିତରେ ଛୋଟ ଛୁଆମାନଙ୍କୁ ନ ରଖିବାକୁ ଅନୁରୋଧ।
11ଟାରୁ 4ଟା ଭିତରେ ଛୁଆଙ୍କୁ ବାହାରକୁ ନ ନେବାଟା ଆଡଭାଇଜେବଲ। ତା ସହିତ ଛୁଆମାନଙ୍କୁ ଯେତେବେଳେ ସନ୍ଧ୍ୟାବେଳେ ଖେଳି ବି ଯାଉଛନ୍ତି, ତାଙ୍କୁ ଦେଖନ୍ତୁ ଯେ ସେମାନେ କଟନ ଡ୍ରେସ ପିନ୍ଧୁଛନ୍ତି, ବହୁତ ବେଶୀ ଆବୃତ ହେଇକି ରହୁନାହାନ୍ତି। ଅଧିକା ଯଦି ଖରା ଅଛି କିମ୍ବା ହ୍ୟୁମିଡିଟି ଅଛି, ତାହେଲେ ବାହାରକୁ ଖେଳିବା ପାଇଁ ଆଲାଉ ନ କରିବାଟା ବେଟର। ଏବଂ ଚେଷ୍ଟା କରିବା ସେମାନଙ୍କର ହାଇଡ୍ରେସନ ମେଣ୍ଟେନ ହଉଛି କି ନାହିଁ, ପରିସ୍ରା ଠିକ ହଉଛି କି ନାହିଁ ଦେଖିବାର ଅଛି, ପରିସ୍ରା ହଳଦିଆ ହଉଛି କି ନାହିଁ ତତ୍ତ୍ୱାବଧାନରେ ରହିବା ଦରକାର ଅଛି। ଯଦି ପରିସ୍ରା ହଳଦିଆ ହଉଛି, ତମେ ଆଶା କରିବା ଯେ ସେମାନେ କମ ପାଣି ପିଉଛନ୍ତି ଏବଂ ଅତ୍ୟଧିକ ପାଣି ପିଇଲେ ଆମେ ଡିହାଇଡ୍ରେସନକୁ ଚେକ୍ କରିପାରିବା। ଏବଂ ORS କୁ ସ୍ୱତଃପ୍ରବୃତ୍ତ ଭାବେ ଏଇ କିଛି ଦିନ, ଯେତେ ଦିନ ପର୍ଯ୍ୟନ୍ତ ଖରା ଅଛି, ଛୁଆମାନଙ୍କୁ ଆମେ ଚେଷ୍ଟା କରିବା ଯେ ସେମାନେ ORS ପାଣି ପିଉଛନ୍ତି ଏବଂ ଯେତେ ଜଳୀୟ ଅଂଶ ଅଧିକା ଥିବା ଖାଦ୍ୟ, ଯେମିତି କାକୁଡି କୁହନ୍ତୁ, ତରଭୁଜ କୁହନ୍ତୁ, ଏଗୁଡ଼ିକ ଖାଇଲେ, ଫଳ ଖାଇଲେ ଆମକୁ ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ହବ ନାହିଁ ଏବଂ ତା ଜନିତ ସମସ୍ୟା ମଧ୍ୟ ହବ ନାହିଁ। ଯଦି ଛୁଆମାନେ କେହି ବାହାରେ ଯେଉଁମାନେ ବୁଲୁଛନ୍ତି, ଯଦି ମୁଣ୍ଡ ବୁଲେଇ ପଡି ଯାଉଛନ୍ତି, ଯଦି ସେମାନଙ୍କର ମାନେ ବାନ୍ତି ବେଶୀ ହଉଛି, ପେଟ କାଟୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ ରହିବ।
ଆଜ୍ଞା ଡକ୍ଟର ଧର, ଏହାରି ଭିତରେ ସ୍କୁଲ ଛୁଟି ହେଇଗଲା ସତ, କିନ୍ତୁ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଖାସ କରି ଅନେକ ଅଝଟ କରନ୍ତି, ଘରେ ବଦମାସି ବି କରନ୍ତି, ବାହାରକୁ ଖେଳିବା ପାଇଁ ଯିବା ପାଇଁ ମଧ୍ୟ ସେମାନେ ଜିଦ୍ ବି କରନ୍ତି। ତ ଏହି ସମୟରେ ସେମାନଙ୍କୁ ବା ସେ ଯୋଉ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କଣ ସଜେଷ୍ଟ କରିବା ପାଇଁ ଚାହିଁବେ ଯେ ପିଲାମାନଙ୍କୁ ଘର ଭିତରେ କିଭଳି ଭାବରେ ସେମାନେ ରଖିବେ, ତା ସହିତ ପିଲାମାନଙ୍କୁ କିଭଳି ଭାବରେ ଡିହାଇଡ୍ରେଟ୍ ରଖିବେ ଏବଂ ଖାସ କରି 4ଟା ପରେ ଯେମିତି ଆପଣ କହିଲେ ବାହାରକୁ ମଧ୍ୟ ଯଦି ଗରମ ଗୁଳୁଗୁଳି ହେଉଛି ନ ଛାଡ଼ିବା ପାଇଁ, କିନ୍ତୁ 4ଟା ପରେ ଦିନ ସାରା ଯେହେତୁ ଘରେ ସେମାନେ ରହିଥାନ୍ତି, 4ଟା ପରେ ବାହାରକୁ ଟିକେ ଯାଇକି ଖେଳିବା ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରିଥାନ୍ତି, ସେ ସମୟରେ ମଧ୍ୟ ପ୍ରବଳ ଗୁଳୁଗୁଳି ହେଉଛି, ତ ଏ ସମୟରେ ପ୍ୟାରେଣ୍ଟସ୍ ମାନେ କଣ କରିବାର ଆବଶ୍ୟକତା ରହିଛି?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ପିଲା ଏବେ ଯୋଉ ସମୟଟା ଅଧିକା ସମ୍ବେଦନଶୀଳ, 11ଟାରୁ 4ଟା, ସେଇ ସମୟରେ ଆମେ ଆଶା କରିବା ଯେ ସେମାନେ ବିଲକୁଲ ଯେମିତି ନ ବାହାରକୁ ବାହାରିବେ, ଛାଇ ତଳେ, ଫ୍ୟାନ ତଳେ ସେମାନେ ରହିବେ, ଯୋଉଠି ଆମର ଯେତିକି ପ୍ରୋଟେକ୍ସନ ଅଛି ତାକୁ ରହିବେ। ତାପରେ 4ଟା ପରେ ଯଦି ବି ଛୁଆମାନେ ଖେଳିବାକୁ ଯାଉଛନ୍ତି, ତତ୍ତ୍ୱାବଧାନରେ ଖେଳିଲେ ବେଟର ହବ। ଯୋଉ ଷ୍ଟ୍ରେନୁଅସ୍ ଏକ୍ସରସାଇଜ ଯୋଉଗୁଡ଼ିକରେ ଅଧିକା ଝାଳ ବାହାରିବ, ଯେମିତିକି ଆପଣ କୁହନ୍ତୁ, କ୍ରିକେଟ କୁହନ୍ତୁ କିମ୍ବା ଯୋଉଥିରେ ବେଶୀ ଦୌଡ଼ିବାକୁ ପଡିବ, ଛୁଆମାନେ ଖେଳିଲେ ହଉଛି, ତାଙ୍କୁ ଆମେ ତତ୍ତ୍ୱାବଧାନରେ ରଖିବା ଦରକାର ଅଛି। ଆଉ ପାଣି ପିଇବାକୁ ସେମାନଙ୍କୁ ପ୍ରବର୍ତ୍ତାଇବା ଦରକାର ଅଛି। ଯଦି ହବ ORS ପାଣି ସହିତ ସେମାନଙ୍କୁ ଖେଳିବାକୁ ପଠେଇବାକୁ ପଡିବ। ସେମାନେ ଯିବା ପୂର୍ବରୁ ସେମାନଙ୍କୁ ପାଣି ଦେବାକୁ ପଡିବ ଏବଂ ପାଣି ବୋତଲ ସହିତ ସେମାନଙ୍କୁ ବାହାରକୁ ଛାଡିବା ପାଇଁ ଇଏ କରିବା। ଆଉ ଯଦି ବହୁତ ବେଶୀ ଟେମ୍ପରେଚର ରହୁଛି କିମ୍ବା ଗୁଳୁଗୁଳି ରହୁଛି, ତାହେଲେ ସେମାନଙ୍କୁ ସୂତା ବସ୍ତ୍ର ସହିତ ଢିଲା ବସ୍ତ୍ର ପିନ୍ଧିକି ତା ସହିତ ବାହାରକୁ ପାଇଁ
ନିହାତି ଭାବରେ ଖୁବ୍ ଭଲ ସଜେସନ ଦେଲେ ସାର୍, ଆଟଲିଷ୍ଟ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ, କାରଣ ଯେହେତୁ ଆଗୁଆ ଖରା ଛୁଟି ଡିକ୍ଲେୟାର କରାଗଲା, ନିହାତି ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନେ ନିହାତି ଭାବରେ ବାପା ମାଙ୍କୁ ଅଝଟ କରିବେ, ଘରେ ବଦମାସି ମଧ୍ୟ କରିବେ। କିନ୍ତୁ ଏହି ସମୟରେ ଯେହେତୁ ଇଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ୟାରେଣ୍ଟସ୍ ମାନେ କିଭଳି ଭାବେ ସେମାନଙ୍କ ପିଲାମାନଙ୍କର ଯତ୍ନ ନେବେ, ସେଥିପାଇଁ ଆପଣ ସମୟ ବାହାର କଲେ, ଅଧିକ ଆମ ସହିତ ଆଲୋଚନା କଲେ, ସଜେଷ୍ଟ ବି କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଇଏ ନିଷ୍ପତ୍ତି ଯେ ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଆସନ୍ତା 27ରୁ ସମସ୍ତ ସରକାରୀ ହେଉ, ବେସରକାରୀ ହେଉ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ସବୁ ଛୁଟି ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉଟା ଛୁଟି ଡିକ୍ଲେୟାର କରାଯାଇଛି ସେଇଟା ସ୍ୱାଗତ ଯୋଗ୍ୟ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଉପକୂଳରେ ଆମେ ସବୁବେଳେ ଦେଖୁନାହିଁ କି 40 ଡିଗ୍ରୀ ହଉଛି, କିନ୍ତୁ ଉପକୂଳ ଓଡ଼ିଶା ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାରେ ଆପଣ ହ୍ୟୁମିଡିଟି ଯୋଉଟା ଆମେ କହୁଛେ ଗୁଳୁଗୁଳିର ପ୍ରଭାବ ବହୁତ ଅଧିକ ରୁହେ, ଯୋଉଟା ଗୋଟେ ବହୁତ ଲିଡ୍ କରେ ଆପଣଙ୍କର ଯୋଉ ସେନ୍ସଲେସ୍ ହେବା କିମ୍ବା ଆମେ ଯୋଉ ଚେତା ହରାଇବାର ଚାନ୍ସେସ୍ ବହୁତ ଅଧିକ ଥାଏ, ଯେତେବେଳେ ଯୋଉଟା ଆମେ କହୁଛେ କି ଉପକୂଳ ବେଲ୍ଟରେ। କିନ୍ତୁ ପଶ୍ଚିମ ଓଡ଼ିଶା କଥା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବେ, ସେଠି ଥାଇକି ଆପଣଙ୍କର ଯେତେ ହିଟ୍ ଷ୍ଟ୍ରୋକ୍ ହବାର ସମ୍ଭାବନା ବେଶୀ ଥାଏ, କାରଣ ସେଠି ଆପଣ ତାପମାତ୍ରା ବହୁତ ଅଧିକ ରୁହେ ଏବଂ ହ୍ୟୁମିଡିଟି ଯୋଉଟା ଆମେ କହୁଛେ ଜଳୀୟବାଷ୍ପର ପରିମାଣ ବହୁତ କମ ରୁହେ। ତେବେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ବିଗତ 2ରୁ 3 ଦିନ ହେଲାଣି ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତ ଉପକୂଳ ବେଲ୍ଟ ସମେତ ପ୍ରାୟ ଓଡ଼ିଶା କଥା ଯଦି ଦେଖିବାକୁ ଯିବା, ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ଉପକୂଳରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହଉଛି। ତେବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଆପଣଙ୍କର ଆଗୁଆ ଗୋଟେ 2 ଦିନ ଆଗରୁ ଆପଣଙ୍କର ଏଇ ଡିସିସନ ନିଆଯାଇଛି। ଏବଂ ଆପଣ କେବଳ ସେଇଟା ନୁହେଁ, ତା ପୂର୍ବରୁ ମଧ୍ୟ ଯଦି ଦେଖିବେ, ଯୋଉ କଣ୍ଟିନ୍ୟୁଅସଲି ଆପଣଙ୍କର ଛୁଟି ମଧ୍ୟ କିଛି କିଛି ଜିଲ୍ଲାରେ ବିଦ୍ୟାଳୟ ହଉ କିମ୍ବା ଡିକ୍ଲେୟାର କରାଯାଇଥିଲା 2ରୁ 3 ଦିନ ପାଇଁ, ତ ସେଇଟା ମଧ୍ୟ କିଛି ପରିମାଣରେ କାମ କରିଛି। କିନ୍ତୁ ଉପକୂଳ ବେଲ୍ଟ ଆମର ସବୁବେଳେ ନେଗ୍ଲେକ୍ଟ ରହୁଛି। ଆପଣ ଯଦି ଦେଖିବେ ଛୁଟି କଥା ନେଇ, ତାର ତାପମାତ୍ରା ଯଦିଓ ଆପଣଙ୍କର 40 ଡିଗ୍ରୀ ଯାଉନାହିଁ ସେଠି, କିନ୍ତୁ ଆପଣଙ୍କର ଗୁଳୁଗୁଳିର ପ୍ରଭାବ ବହୁତ ଅଧିକ ରୁହେ ଏବଂ ଗୁଳୁଗୁଳିର ପ୍ରଭାବ ଅଧିକ ରହିଲେ ସେଠି ଆପଣଙ୍କର ଯୋଉ ଛୋଟ ପିଲା ଅଛନ୍ତି, ସେଠି ଆପଣଙ୍କର ସେନ୍ସଲେସ୍ ହବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେଇଟା ଗୋଟେ ଆମେ କହିପାରିବା ସେଇ ଦୃଷ୍ଟିରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯୋଉ ବର୍ତ୍ତମାନ ପାଣିପାଗ ପୂର୍ବାନୁମାନ ଅଛି ମଧ୍ୟ ଆପଣଙ୍କର ଆସନ୍ତା କାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, କିନ୍ତୁ 26, 27 ତାରିଖ ପରଠାରୁ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି, ଯୋଉଟା କି କିଛି ପରିମାଣରେ ଆପଣ ଯୋଉ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇକି ଅଛି ତାକୁ ପ୍ରଶମିତ କରାଇବାରେ ସହାୟତା କରିପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯଦି 10 ବର୍ଷ ତଳକୁ ଆମେ ଯିବା, ସେତେବେଳେ ଆମେ ଦେଖୁଥିଲେ ଯେ ଏତେ ପରିମାଣର ଖରା ହେଉନଥିଲା। ଖାସ କରି ଆମେ ଯଦି ଦେଖିବା, ମେ 5-10 ବେଳକୁ ଯାଇକି ସ୍କୁଲ ଛୁଟି ଘୋଷଣା କରାଯାଇଥାଏ। କିନ୍ତୁ ଲଗାତାର ଭାବେ ଆମେ 4ରୁ 5 ବର୍ଷ ହେଲାଣି ଦେଖି ଆସୁଛେ ଯେ ଆଗୁଆ ଖରା ଛୁଟି ଡିକ୍ଲେୟାର କରାଯାଉଛି। ଏ ବର୍ଷ ବା ଚଳିତ ବର୍ଷ ହେଉ ବା ପୂର୍ବ ବର୍ଷ ହେଉ, ହଠାତ୍ ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହ କଣ ପାଇଁ, କାହିଁକି ଏ ଗ୍ରୀଷ୍ମ ପ୍ରବାହ ହେଉଛି, କାହିଁକି ଏତେ ଜୋରେ ଖରା ବଢିଯାଉଛି ଏପ୍ରିଲ ମାସରୁ ହିଁ?
ହଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଆପଣ ଯଦି ଦେଖିବେ ପ୍ରିଭିୟସ 10 ବର୍ଷର ଡାଟା ମଧ୍ୟ ଦେଖିବେ, ଆପଣଙ୍କ ତାପମାତ୍ରା ଯଦି ଆମେ ଦେଖିବା, ଯୋଉ ରେକର୍ଡ ତାପମାତ୍ରା ରହିଛି ସେଇଟା ତ 2010-12 ସମୟରେ ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଅବଧି, ଅର୍ଥାତ୍ ଗୋଟେ ଗ୍ରୀଷ୍ମ ପ୍ରବାହର ଅବଧି ଆଗରୁ ମନେକର ଯଦି 2 ଦିନ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଟା 4ରୁ 5 ଦିନ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମର ଯୋଉ ହିଟ୍ ୱେଭ୍ ନମ୍ବରରେ ଆପଣଙ୍କର ବହୁତ ବୃଦ୍ଧି ଦେଖିବାକୁ ମିଳିଛି। ଗୋଟେ ମାସରେ ଯଦି କୋଉଠି 2 ଦିନ ମାତ୍ର ହିଟ୍ ୱେଭ୍ ଦେଖିବାକୁ ମିଳୁଥିଲା, ସେଠି ଏବେ 7 ଦିନ, ପାଖାପାଖି 7 ଦିନର, 5-6 ଦିନର ଅବଧି ବୃଦ୍ଧି ପାଇଛି। ସେଇଟା ଗୋଟେ ବର୍ତ୍ତମାନ ପାଇଁ କ୍ରିଟିକାଲ ଫେଜ୍। ଏବଂ ଆଉ ଗୋଟେ ରହିଲା ଆପଣଙ୍କର ସହରୀକରଣ। ସହରୀକରଣ ନିଶ୍ଚିତ ଭାବେ ଆମେ ଏଡ଼ାଇ ଦେବା ନାହିଁ। ସେଇଟା ଗୋଟେ ଆପଣଙ୍କର ତାପମାତ୍ରା ବୃଦ୍ଧିକୁ ସହାୟକ କରୁଛି। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର କଂକ୍ରିଟ ଜଙ୍ଗଲ ଆମେ ସୃଷ୍ଟି କରୁଛେ, ସେ ତାପମାତ୍ରାକୁ ହୋଲ୍ଡ କରିବା, ଅର୍ଥାତ୍ ଆପଣଙ୍କର ଧରି ରଖିବା ପାଇଁ ବହୁତ ସାହାଯ୍ୟ କରିଥାଏ, ଯଦି ଆମେ କଂକ୍ରିଟ କଥା ଦେଖିବା କିମ୍ବା ଯୋଉ ଦେଖୁଛେ ସହରୀକରଣ ହଉଛି, ଏବଂ ସେଇଟା ମଧ୍ୟ ଗୋଟେ କିଛି ପରିମାଣରେ ଆଡ କରୁଛି କି ଆପଣ ତାପମାତ୍ରା ବୃଦ୍ଧି କରାହଉଛି। ଏବଂ ଯୋଉଠି ଆଗରୁ ଆପଣଙ୍କର 39 ଡିଗ୍ରୀ, 35 ଡିଗ୍ରୀ ରେକର୍ଡ କରିଥିଲା, ସେଠି ବର୍ତ୍ତମାନ 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ଆପଣ ଦେଖୁଥିବେ ଭୁବନେଶ୍ୱରରେ ବହୁତ ବର୍ଷ ପୂର୍ବରୁ ଏତେ ଆପଣଙ୍କର ହିଟ୍ ୱେଭ୍ ନମ୍ବର ଡେଜ୍ ଯାଉନଥିଲା। କଣ୍ଟିନ୍ୟୁସଲି ଯଦି ଆପଣ ଦେଖିବେ, ଲାଷ୍ଟ 3 ଦିନ ହେଲାଣି 40 ଡିଗ୍ରୀ ଉପରେ ଯାଉଛି। ଉପକୂଳ ବେଲ୍ଟରେ ମଧ୍ୟ ଆପଣଙ୍କର ଯଦି ଦେଖିବେ ତାପମାତ୍ରା ଅଧିକ ରହୁଥିଲା, କିନ୍ତୁ ଗୁଳୁଗୁଳି ଏତେ ଆପଣଙ୍କର ଯଦି ଦେଖିବେ ବହୁତ କମ ଦେଖିବାକୁ ମିଳୁଥିଲା, ମାନେ ରହୁଥିଲା କିନ୍ତୁ 2ରୁ 3 ଦିନ ମାସକୁ ଏମିତି ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ପାଖାପାଖି ସପ୍ତାହରୁ ଯଦି ଆମେ ଦେଖିବା 3ରୁ 4 ଦିନ ଆପଣଙ୍କର ଗୁଳୁଗୁଳି, ଅର୍ଥାତ୍ ଜଳୀୟ ବାଷ୍ପର ପରିମାଣ 50%ରୁ ଅଧିକ ରହୁଛି ଏବଂ ତାପମାତ୍ରା ମଧ୍ୟ ସମାନ ସମୟରେ ଅଧିକ ରହୁଛି, ଯୋଉଟା ଗୋଟେ କ୍ରିଟିକାଲ କଣ୍ଡିସନ ସୃଷ୍ଟି କରୁଛି। ଆପଣ ଯଦି ଦେଖିବେ ଜନସାଧାରଣ ମାନଙ୍କ ପାଇଁ କି ଯୋଉ ଗୁଳୁଗୁଳି ପ୍ରଭାବରେ ଯୋଉ ଗୋଟେ ଅନୁଭୂତ ତାପମାତ୍ରା ସେଇଟା 40 ଡିଗ୍ରୀ ଉପରେ ଚାଲିଯାଉଛି। ସେଇଟା ଗୋଟେ ଆମେ କହିପାରିବା ଚିନ୍ତାଜନକ ବିଷୟ।
ତ ଯଦି ଆଗାମୀ ଆମେ କିଛି ଦିନ ଦେଖିବା, ମେ କଥା କୁହନ୍ତୁ କିମ୍ବା ଜୁନ କଥା କୁହନ୍ତୁ, କଣ ଏଇଭଳି ଭାବରେ ଆର୍ଦ୍ରତା ବଢି ବଢି ଚାଲିବ, ଏଇଭଳି ଭାବରେ ପାରଦ ବଢି ବଢି ଚାଲିବ ବୋଲି ଆମେ ଅନୁମାନ କରିବା?
ନିଶ୍ଚିନ୍ତ। ଆପଣ ଯଦି ବର୍ତ୍ତମାନର ଯୋଉ ଦୀର୍ଘମିଆଦୀ ଆକଳନ ରହିଛି, ସେଠୁ ଜଣା ପଡୁଛି କି ଆପଣଙ୍କର ଯଦିଓ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏଇ ଏପ୍ରିଲ 28ରୁ ନେଇକି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଟିକେ ତାପମାତ୍ରା କମ ରହିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ମେ ଦ୍ୱିତୀୟ ସପ୍ତାହରେ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ ଏବଂ କିଛି କିଛି ସ୍ଥାନରେ ପୁଣି ଥରେ ଆମେ ଯୋଉ ହିଟ୍ ୱେଭ୍ କହୁଛେ ତାର ନମ୍ବର ମଧ୍ୟ ଅଧିକ ଦେଖିବାକୁ ମିଳିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ମେ ମାସରେ ମଧ୍ୟ, ଜୁନ ମାସ କଥା ଏବେଠୁ କହିବା ଟିକେ ମୁସ୍କିଲ ହବ, କିନ୍ତୁ ଯୋଉ ଦୀର୍ଘମିଆଦୀ ଆକଳନ ରହିଛି ଆଗାମୀ 4 ସପ୍ତାହ ପାଇଁ, ସେଠୁ ଜଣାପଡୁଛି କି ଆପଣ ଓଡିଶାରେ ମେ ପ୍ରଥମ ସପ୍ତାହ ଛାଡ଼ିଦେଲେ ପୁଣି ଥରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ।
ଅର୍ଥାତ୍ ଏଇଭଳି ଭାବରେ ପାଗ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୃଷ୍ଣଚନ୍ଦ୍ର ପତି, ସଭାପତି, ଉତ୍କଳ ଅଭିଭାବକ ସଂଘ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପତି, ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ଆଗାମୀ 27 ତାରିଖରୁ ସୋମବାର ଠାରୁ ପ୍ରତିଟି ସ୍କୁଲ, ସେ ସରକାରୀ ହେଉ, ବେସରକାରୀ ହେଉ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ହେଉ, ରାଜ୍ୟ ସରକାର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ବା ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଲାଗି ରହିଛି, ସେଥିପାଇଁ ଆଗୁଆ ଛୁଟି ଘୋଷଣା କରିଛନ୍ତି ପ୍ରତିଟି ସ୍କୁଲ ପାଇଁ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ନମସ୍କାର ମ୍ୟାଡାମ। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉଭଳି ଭାବରେ ଖରାର ତାପମାତ୍ରା ବୃଦ୍ଧି ପାଉଛି, ତା ସହିତ ଗୁଳିଗୁଳି ମଧ୍ୟ ହଉଛି। ଆପଣ ଜାଣିଛନ୍ତି, ଅନେକ ସମୟରେ ପିଲାମାନେ ଅଚେତ ହଉଛନ୍ତି, ସନଷ୍ଟ୍ରୋକର ଶିକାର ହଉଛନ୍ତି। ଯୋଉଭଳି ଭାବରେ ଓଡିଶାରେ ଶିକ୍ଷା ବ୍ୟବସ୍ଥା ବା ଭିତ୍ତିଭୂମି ଯାହା ଅଛି, 30% ସ୍କୁଲରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ନାହିଁ, ଫ୍ୟାନ ଖଣ୍ଡେ ବୁଲି ପାରୁନି ଏବଂ ଅନେକ ସ୍କୁଲରେ ପିଇବା ପାଣିର ସୁବିଧା ନାହିଁ। ନିହାତି ଭାବରେ ସରକାର ଘୋଷଣା କରିଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଗତ ବର୍ଷ ମଧ୍ୟ ଏପ୍ରିଲ 23 ତାରିଖରେ ଆମେ ଛୁଟି ଘୋଷଣା ସରକାର କରିଥିଲେ।
ତେଣୁ ଦେଖିବେ, କିଛି ବର୍ଷ ହବ ଏପ୍ରିଲ 20 ତାରିଖ ପରେ ଖରାର ପରିମାଣ ବଢୁଛି ବା ଗୁଳିଗୁଳିର ପରିମାଣ ବଢୁଛି। ନିହାତି ଭାବରେ ସରକାର ତା ପୂର୍ବ ବର୍ଷକୁ ତର୍ଜମା କରି ନିହାତି ଭାବେ ପୂର୍ବରୁ ଆମେ ଏଇଟା ଖରା ଛୁଟି ମେ ମାସ ନ କରି ଏପ୍ରିଲ 20 ତାରିଖ ପରେ ଯଦି କରନ୍ତେ ଆଗତରା, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। ଆମ ଅଭିଭାବକ ମାନେ ମଧ୍ୟ କୌଣସି ମାନେ ମାନସିକ ଦୁଶ୍ଚିନ୍ତାରେ ରହନ୍ତେନି। ତାଙ୍କ ପିଲା ସ୍କୁଲ ଯିବେ, କୋଉଠି ସ୍କୁଲରେ ଫ୍ୟାନ ବୁଲୁନି, କୋଉଠି ପିଇବା ପାଣିର ବ୍ୟବସ୍ଥା ମିଳୁନି, ଯୋଉ ଯିବା ଆସିବା ଟ୍ରାନ୍ସପୋର୍ଟିଂ ସମୟରେ ମଧ୍ୟ ପିଲାମାନେ ଅନେକ ସମୟରେ ଅସୁବିଧାର ଶିକାର ହଉଛନ୍ତି, ସନଷ୍ଟ୍ରୋକର ଶିକାର ହଉଛନ୍ତି। ନିହାତି ଭାବରେ ସରକାର ସବୁ ବୁଦ୍ଧି ବିଚାର କରିକି ଭଲ ପଦକ୍ଷେପ ନେଇଛନ୍ତି। ନିହାତି ଭାବରେ ଆମ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ଛୋଟ ଛୋଟ ପିଲାଙ୍କ ପାଇଁ ଏବଂ ଯେଉଁ ପିଲାମାନେ ଖାସ କରି ଖରାରେ ଯିବା ଆସିବା କରୁଥାନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.